ପାକିସ୍ତାନରେ ବଢିଲା ବିପଦ। ନୂଆ ପ୍ଲାନ୍ କରୁଛନ୍ତି ଆତଙ୍କୀ ଗୋଷ୍ଠୀ। ନେଇପାରେ ଗୃହଯୁଦ୍ଧର ରୂପ। ଟାର୍ଗେଟରେ ପାକିସ୍ତାନ ଏବଂ ଚୀନ। ପାକିସ୍ତାନର ପରିସ୍ଥିତି ଏବେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏପରି ଗୋଟିଏ ଦିନ ବି ନାହିଁ, ଯେଉଁଦିନ ପାକିସ୍ତାନୀ ସୁରକ୍ଷା ବାହିନୀଙ୍କର ଶବଦାହ କରାଯାଉ ନାହିଁ। ଗୋଟେ ପଟେ ବେଲୁଚିସ୍ତାନରେ ବେଲୁଚ ବିଦ୍ରୋହୀମାନେ ତ ଅନ୍ୟପଟେ ଖାଇବର ଅଞ୍ଚଳରେ ଟିଟିପି ମାନେ ପାକିସ୍ତାନୀ ସୁରକ୍ଷା ବାହିନୀଙ୍କୁ ନାକରେ ପାଣି ପିଆଇ ସାରିଲେଣି। ଆଉ ଏହାରି ଭିତରେ ପାକିସ୍ତାନରେ ଏକ ନୂଆ ସମସ୍ୟା ମୁଣ୍ଡ ଟେକିଲାଣି, ଯାହାର ନାଁ ରଖାଯାଇଛି ବାଲୁଚ ନ୍ୟାସନାଲ ଆର୍ମି। ବେଲୁଚିସ୍ତାନ ଏବଂ ସିନ୍ଧ ପ୍ରଦେଶର ସକ୍ରିୟ ଥିବା ଅନେକ ଛୋଟ ବଡ଼ ଗୋଷ୍ଠୀ ଏବେ ଏକାଠି ହୋଇଛନ୍ତି। ଗୁଇନ୍ଦା ରିପୋର୍ଟ ମୁତାବକ Baloch Liberation Army, Baloch Liberation Front, Baloch Republican Guards ଏବଂ ସିନ୍ଧୁଦେଶ କ୍ରାନ୍ତିକାରୀ ସେନା ପାକିସ୍ତାନ ଏବଂ ଚୀନ ବିରୁଦ୍ଧରେ ଏକକାଳୀନ ଅପରେସନ ଆରମ୍ଭ କରିବାକୁ ହାତ ମିଳାଇଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ 3 ଦିନ ଧରି ଚାଲିଥିବା ଏକ ବୈଠକରେ ଏକ ନୂତନ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ମୋର୍ଚ୍ଚାକୁ ବାଲୁଚ ନ୍ୟାସନାଲ ଆର୍ମି ଭାବରେ ନାମିତ କରାଯାଇଛି। ପ୍ରଥମ ଥର ପାଇଁ ବାଲୁଚ ଆତଙ୍କବାଦୀ ସଂଗଠନମାନେ ମିଶି ଏକ ସଂଗଠନ ଗଠନ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ପାକିସ୍ତାନରେ ଥିବା ବେଲୁଚିସ୍ତାନର ସ୍ୱାଧୀନତା ପାଇଁ ଏକାଠି ଲଢ଼ିବା। ଏହା ସହ ଚୀନକୁ ବେଲୁଚିସ୍ତାନର ସମ୍ପଦର ଶୋଷଣ କରିବାରୁ ରୋକିବା। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ଏହି ସଂଗଠନର ଫ୍ୟୁଚର ପ୍ଲାନ ଉପରେ ସୂଚନା ଦିଆଯାଇଥିଲା। ଏହା ସହ ପାକିସ୍ତାନ ଏବଂ ଚୀନ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅଧିକ ଘାତକ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆଧୁନିକ ସାମରିକ ଯୁଦ୍ଧ ପଦ୍ଧତି ଅଧୀନରେ ଗରିଲା ଅପରେସନ କରାଯିବ। ଏହାଛଡ଼ା ବାଲୁଚ ନାଗରିକ ଏବଂ ସମ୍ବଳ ବିରୋଧରେ ପାକିସ୍ତାନ ଏବଂ ଚୀନର ଭୟଙ୍କର ଚେହେରାକୁ ଆନ୍ତର୍ଜାତୀୟ ମଞ୍ଚରେ ଉଠାଇବା ପାଇଁ ଏକ ନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ସଂଗଠନ ପାକିସ୍ତାନକୁ ପାକିସ୍ତାନ ଭିତରେ ହିଁ ନିଶ୍ୱାସ ନେବାକୁ ଦେବ ନାହିଁ ବୋଲି ପଣ କରିଛି। ସେପଟେ ଏହାକୁ ନଜରରେ ରଖି ଏକ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ପାକିସ୍ତାନ ସୁରକ୍ଷା ବାହିନୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।